ପରଜାପତି ଟିକି ଫୁଲ ମୋ ସାଥୀ।
ମାଗଣାରେ ଆଇଏଏସ୍ କୋଚିଂ ନେବେ ଅଙ୍ଗନୱାଡି କର୍ମୀ ଓ ଆର୍ଥିକ ଅନଗ୍ରସର ମେଧାବୀ ଛାତ୍ରଛାତ୍ରୀ। ହଁ ଆଜ୍ଞା, ଆଇଏଏସ୍ ହେବାକୁ ସ୍ୱପ୍ନ ଦେଖୁଥିଲେ ଏଣିକି ଅର୍ଥ ସାଜିବନି ବାଧକ। କନ୍ଧମାଳର ବାଲିଗୁଡ଼ାରେ ପ୍ରଥମ କରି ଆରମ୍ଭ ହୋଇଛି ମାଗଣା ସିଭିଲ ସର୍ଭିସ କୋଚିଂ, ଯେଉଁ ଛାତ୍ରଛାତ୍ରୀଙ୍କୁ ଗାଇଡ କରିବେ ଖୋଦ୍ ଜିଲ୍ଲାପାଳ। ଯାହାକୁ ନେଇ ପାହାଡ଼ ଘେରା କନ୍ଧମାଳର ଅନେକ ପ୍ରତିଭାଙ୍କ ମନରେ ଆଶା ଜାଗିଛି। ତେବେ ଏ ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ। କୁନି କୁନି ଶିଶୁଙ୍କୁ ଅଙ୍ଗନୱାଡି କେନ୍ଦ୍ରରେ ପାଠ ପଢ଼ାଇବା ସହ ନାଚ ଗୀତ ଶିଖାଉଛନ୍ତି ଭାରତୀ ପ୍ରଧାନ। ପେଶାରେ ଇଏ ଜଣେ ଅଙ୍ଗନୱାଡି କର୍ମୀ, କିନ୍ତୁ ଆଖିରେ ରହିଛି ବଡ଼ ସ୍ୱପ୍ନ, ଆଇଏଏସ୍ ହେବା। ଚାକିରି ସହ ପାଠପଢ଼ା ଜାରି ରଖିଥିଲେ ମଧ୍ୟ ମହଙ୍ଗା କୋଚିଂ ତାଙ୍କ ସ୍ୱପ୍ନରେ ବଡ଼ ପ୍ରତିବନ୍ଧକ ଥିଲା। ଏବେ ବାଲିଗୁଡ଼ାରେ ମାଗଣା ସିଭିଲ ସର୍ଭିସ କୋଚିଂ ଆରମ୍ଭ ହେବା ପରେ ତାଙ୍କୁ ସ୍ୱପ୍ନ ପୂରଣ କରିବାର ସୁଯୋଗ ମିଳିଛି।
ଫ୍ରି କୋଚିଂ ରହିଲା ତ ଯେଉଁମାନଙ୍କର ପଇସା ଅଭାବ, ବାହାରକୁ ଯାଇପାରିବେନି, ଦିଲ୍ଲୀ କହିଲା ଭଳିଆ ଜିନିଷ କି ଭୁବନେଶ୍ୱର କହିଲା ଜିନିଷ, ଘର ଭଡ଼ା ନେବା, ଖାଇବା, ତ ସେଇଠି ଯାଇକି ଯେତିକି ମେଣ୍ଟେନିଂ ଲାଗୁଛି, ତ ସେଇଟା ଆଫୋର୍ଡ଼ କରିପାରିବେନି ନା। ତ ସେଥିପାଇଁ ବୋଲି ଏଇଠି ଆମ କନ୍ଧମାଳର ଏରିଆରେ, ଯେଉଁଟାକି ହେଲା ଆମ କନ୍ଧମାଳ ପିଲା ବା ଭିତରୁ ଭିତରୁ ଗାଁରୁ ଯେଉଁମାନେ ଆସୁଛନ୍ତି, ସେମାନେ ଆସିକି ଏଇଠି କୋଚିଂ ନେଇକି ସୁବିଧା ପାଇପାରିବେ।
କେବଳ ଭାରତୀ ନୁହନ୍ତି, କନ୍ଧମାଳର ଅନେକ ମେଧାବୀ ଛାତ୍ରଛାତ୍ରୀଙ୍କ ସମାନ କାହାଣୀ। ପ୍ରତିଭା ଥିଲା, ଲକ୍ଷ୍ୟ ଥିଲା, କିନ୍ତୁ ମହଙ୍ଗା କୋଚିଂ ପାଇଁ ଅର୍ଥ ନଥିଲା। ବାହାର ସହରକୁ ଯାଇ ପ୍ରସ୍ତୁତି ନେବା ମଧ୍ୟ ସମ୍ଭବ ହେଉନଥିଲା। ଏବେ ଘର ପାଖରେ ମିଳିଛି ମାଗଣା କୋଚିଂର ସୁଯୋଗ। ଫଳରେ ମେଧାବୀଙ୍କ ମନରେ ଜାଗିଛି ନୂଆ ଆଶା।
ଯଦି ଆମର କିଛି ଡାଉଟ୍ସ ହେଲା, ତ ଆମେ ଗୋଟେ ରିଅଲ୍ ଇନ୍ସପାୟାର୍ଡ଼ ପର୍ସନ୍, ଗୋଟେ ରିଅଲ୍ ଯିଏ କ୍ୱାଲିଫାଏ ଅଲରେଡ଼ି କରିସାରିଛନ୍ତି, ତ ଆମେ ତାଙ୍କ ତଲେ ଆମର ଇଣ୍ଟରାକ୍ସନ୍ କରିପାରିବୁ। ତାଙ୍କୁ ଆମର ଯେଉଁ ଡାଉଟ୍ସ ଅଛି ସେଇଟା ଆମେ ପଚାରିବୁ। ତ ଏଇଟା ଗୋଟେ ମିଳିଛି ଆମକୁ ସବୁ ସୌଭାଗ୍ୟର ବିଷୟ ବୋଲି ମୁଁ ନିଜେ ଭାବିପାରେ। ଆଉ ବହୁତ ମାନେ thankful to Indian government and Odisha government. ଏଇଟା ଗୋଟେ ସ୍ପେଶାଲ୍ ଷ୍ଟାର୍ଟ କଲେ ଆମର କଲେକ୍ଟର ମ୍ୟାମ୍ ହୁଅନ୍ତୁ, ସାର୍ ହୁଅନ୍ତୁ, ତ ମୁଁ ସ୍ପେଶାଲ୍ ଥ୍ୟାଙ୍କଫୁଲ୍ ଟୁ ହିମ୍।
ଏଠି ଯେମିତି ଦେଖୁଥିବେ, ବହୁତ ଗୁଡ଼ାଏ ଆଡ଼ଭାନ୍ସ ଫର୍ଣ୍ଣିଚର ଯାକ ଅଛି। ତା ସହିତ ତଳେ ଆମର ଆଟାଚ୍ ଅଛି, ଲାଇବ୍ରେରୀ ଅଛି, ବୁକ୍ସ ବଗେରା ସବୁ ଅଛି ଏଇଠି। ତା ସହିତ ଆମର ୱାସରୁମ୍ ବି ଏଇଠି ଆଟାଚ୍ ଅଛି। ତ ଭଲ ଲାଗୁଛି, ଯେଉଁ ଆମ୍ବିଏନ୍ସଟା ବହୁତ ଭଲ ଲାଗୁଛି। ତ ଏଇଟା ବହୁତ, ମୁଁ କହିଲି ଯେମିତି, ବହୁତ ବଡ଼ ଇନିସିଏଟିଭ୍ଟେ, ଯେଉଁଟାକି ଆମର ଗରିବ ମାନେ ଷ୍ଟୁଡ଼େଣ୍ଟ ମାନେ ଯେଉଁମାନେ ଯାଇପାରୁନାହାନ୍ତି ଟାଉନକୁ କୋଚିଂ ଅଭାବରେ ସେମାନେ ଯେମିତି ବଡ଼ ସ୍ୱପ୍ନ ଦେଖିପାରୁନାହାନ୍ତି, ତ ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏସ୍ପେସିଆଲି ମୁଁ ବି ଗୋଟେ ଗରିବ ଫ୍ୟାମିଲିରୁ ଆସୁଛି, ଆଉ ମୋ ଭଳିଆ ବହୁତ ଛାତ୍ରଛାତ୍ରୀ ଏଇଠି ଉପକୃତ ହେବେ ବୋଲି ମୋର ଆଶା।
ଖଣି ଓ ଶିଳ୍ପରୁ ଦୂର କନ୍ଧମାଳରେ ପ୍ରତିଭାର କୌଣସି ଅଭାବ ନାହିଁ, କିନ୍ତୁ ସୁଯୋଗର ଅଭାବ ଅନେକ ସ୍ୱପ୍ନକୁ ଅଧାରେ ଅଟକାଇ ଦେଉଥିଲା। ଫୁଲବାଣୀରେ ମାଗଣା ସିଭିଲ ସର୍ଭିସ କୋଚିଂର ସୁବିଧା ଥିଲେ ମଧ୍ୟ ବାଲିଗୁଡ଼ା ଉପଖଣ୍ଡର ଅନେକ ଛାତ୍ରଛାତ୍ରୀ ଏଥିରୁ ବଞ୍ଚିତ ହେଉଥିଲେ। ଏବେ ଜିଲ୍ଲାପାଳ ବେଦଭୂଷଣଙ୍କ ଉଦ୍ୟମରେ ବାଲିଗୁଡ଼ା ପ୍ରସ୍ତୁତି ଲାଇବ୍ରେରୀରେ 60 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଛି ମାଗଣା ସିଭିଲ ସର୍ଭିସ କୋଚିଂ। ଲକ୍ଷ୍ୟ ଗୋଟିଏ, କନ୍ଧମାଳର ମେଧାବୀ ପିଲାଙ୍କୁ ସୁଯୋଗ ଦେବା, ସଠିକ୍ ମାର୍ଗଦର୍ଶନ ଦେବା ଏବଂ ସେମାନଙ୍କୁ ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ କରିବା।
ଜିଲ୍ଲାକୁ ଯଦି ଆଗକୁ ନେବାର ଅଛି, ଆମକୁ ଶିକ୍ଷା ପାଇଁ ଧ୍ୟାନ ଦେବାକୁ ପଡ଼ିବ, ସ୍ୱାସ୍ଥ୍ୟ ପାଇଁ ଧ୍ୟାନ ଦେବାକୁ ପଡ଼ିବ, ଏଗ୍ରିକଲଚର ପାଇଁ ଧ୍ୟାନ ଦେବାକୁ ପଡ଼ିବ, ଇଣ୍ଡଷ୍ଟ୍ରି ପାଇଁ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଏହା ମଧ୍ୟ ଚେଷ୍ଟା ରହିବ ଆମର କି କେମିତି ଉଚ୍ଚ ପଦବୀରେ ମଧ୍ୟ ଏଇ ଜିଲ୍ଲାରୁ ପିଲା ଯାଇକି ଅବସ୍ଥାପିତ ହୁଅନ୍ତୁ, ସେଇଠୁ ଆମ ଜିଲ୍ଲା ପାଇଁ କିଛି ନା କିଛି ସୁନାମ ମଧ୍ୟ ଆଣନ୍ତୁ, ଜିଲ୍ଲା ପାଇଁ କିଛି କରନ୍ତୁ ମଧ୍ୟ। ତ ଏଇଟା ତା'ର ଗୋଟେ ଛୋଟ ପଦକ୍ଷେପ। ପିଲାମାନେ ଯଦି ଆଗକୁ ଯାଇକି କିଛି ଏକ୍ଜାମ୍ କ୍ୱାଲିଫାଏ କରିଛନ୍ତି, ନିଶ୍ଚିତ ଭାବରେ ଆମ ପୁରା ଜିଲ୍ଲା ପାଇଁ ଗର୍ବର ବିଷୟ ହେବ।
ସ୍ମାର୍ଟ କ୍ଲାସରୁମ୍, ଇଣ୍ଟରନେଟ୍ ସୁବିଧା ଓ ଲାଇବ୍ରେରୀ, ଛାତ୍ରଛାତ୍ରୀଙ୍କ ପ୍ରସ୍ତୁତି ପାଇଁ ରହିଛି ଉତ୍ତମ ପରିବେଶ। ଅର୍ଥ ଅଭାବ ଯେପରି ପ୍ରତିଭାର ପଥରେ ପ୍ରତିବନ୍ଧକ ନ ସାଜେ, ସେଥିପାଇଁ ପ୍ରଶାସନର ଏହି ଉତ୍ତମ ପ୍ରୟାସ। ବାଲିଗୁଡ଼ାରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।